ପବିତ୍ର ଆତ୍ମାଙ୍କ ସମ୍ପର୍କରେ ଆମମାନେ ଧ୍ୟାନ କରୁଛୁ। ମୁଁ ଆପଣମାନଙ୍କୁ ଏଥି ପୂର୍ବରୁ କହିଥିଲି ଯେ ପବିତ୍ର ଆତ୍ମା କିଏ, ପବିତ୍ର ଆତ୍ମା ଆମକୁ କାହିଁକି ଦରକାର, ଗୋଟେ ବିଶ୍ୱାସୀର ଜୀବନରେ ପବିତ୍ର ଆତ୍ମା କାହିଁକି ଦରକାର, ସେ ସମ୍ପର୍କରେ ମୁଁ ଆଗରୁ କହିଥିଲି ଆପଣମାନଙ୍କୁ। ଆଉ ଆଜି ଆପଣମାନଙ୍କ ସମ୍ମୁଖରେ ବାକ୍ୟରୁ ଅଳ୍ପ ବିଷୟ ରଖିବା ପାଇଁ ଚାହେଁ। ଗୋଟେ ପବିତ୍ର ଆତ୍ମାରେ ପୂର୍ଣ୍ଣ ମଣ୍ଡଳୀ କେମିତି ଥାଏ? ଆମେ ସମସ୍ତେ ଆପଣା ଆପଣା ମଣ୍ଡଳୀକୁ ନେଇ ଦର୍ପ କରୁ। ଆମେ ସମସ୍ତେ ଅନ୍ୟ ମଣ୍ଡଳୀ ଠାରୁ ଆମର ମଣ୍ଡଳୀ ହିଁ ବହୁତ ଭଲ ବୋଲି କହିଥାଉ ଆଉ ଆମ ମଣ୍ଡଳୀକୁ ନେଇ ଗର୍ବ ମଧ୍ୟ କରିଥାଉ। କିନ୍ତୁ ବାସ୍ତବରେ ଆଦ୍ୟ ମଣ୍ଡଳୀ କେମିତି ଥିଲା, ସେଇଠୁ ଆମେ ଜାଣିପାରିବା ମଣ୍ଡଳୀ ମାନେ କଣ। ମଣ୍ଡଳୀର ପରିଭାଷା ଯଦି ଜାଣିବା ପାଇଁ ଚାହୁଁଛୁ ଆମେ, ମଣ୍ଡଳୀ କଣ ତାହା ଯଦି ଆମେ ବୁଝିବା ପାଇଁ ଚାହୁଁଛୁ, ତାହେଲେ ଆମମାନଙ୍କୁ ଆଦ୍ୟ ମଣ୍ଡଳୀକୁ ଦେଖିବା ପାଇଁ ପଡିବ। କାରଣ ସେଇଟା ହିଁ ଆମମାନଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଅଟେ ଯେ ଆମର ମଣ୍ଡଳୀ କେମିତି ହେବା ଦରକାର। ଆମମାନଙ୍କ ମଣ୍ଡଳୀରେ ସଭ୍ୟ ସଂଖ୍ୟାକୁ ନେଇ ଆମେ ଗର୍ବ କରିଥାଉ। ଆମ ମଣ୍ଡଳୀର ଆମର ଯୋଉ ବିଲ୍ଡିଂଟାକୁ ନେଇ ଗର୍ବ କରିଥାଉ, ଆମର ଫର୍ଣ୍ଣିଚରକୁ ନେଇ ଗର୍ବ କରିଥାଉ। ଆଉ ବେଳେ ବେଳେ ଗର୍ବ ବି କରିଥାଉ ଯେ ଆମର ଯୋଉ ପାଳକ ସେମାନେ ଥିଓଲୋଜିକାଲି ସେମାନେ ୱେଲ୍ ଇକ୍ୱିପ୍ଡ ବୋଲି ଆମେ କହିଥାଉ। ଆମ ପିଲାମାନେ ଭଲ ୱର୍ସିପ କରନ୍ତି, ଆମର ଚର୍ଚ୍ଚରେ ବହୁତ ଭଲ ଦାନ ସଂଗ୍ରହ ହୁଏ। ଆମେ ଗୁଡିଏ ବିଷୟ କିନ୍ତୁ ଗର୍ବ କରି କହୁ ଯେ ଆମର ମଣ୍ଡଳୀ ଓଡିଶାରେ ଭଲ ମଣ୍ଡଳୀ, ଆମର ମଣ୍ଡଳୀ ଇଣ୍ଡିଆର କିଛି ଭଲ ମଣ୍ଡଳୀ ମଧ୍ୟରେ ଗଣାଯାଏ। କିନ୍ତୁ ଆଜି ଆମେ ଧ୍ୟାନ କରି ଦେଖିବା ବାଇବଲରୁ ଯେ ବାସ୍ତବରେ ଗୋଟେ ମଣ୍ଡଳୀ କେମିତି ରହିବା ଦରକାର। କାରଣ ପବିତ୍ର ଆତ୍ମା ମଣ୍ଡଳୀ ଗୋଟେ ବ୍ୟାକବୋନ ଭଳିଆ। ମଣ୍ଡଳୀ ମାନେ କଣ? ମଣ୍ଡଳୀ ମାନେ କଣ? ପିପୁଲ, ଏକ୍ଲେସିଆ, ଯେଉଁମାନେ ଜଗତରୁ ପୃଥକ ହେଇଛନ୍ତି, ଜଗତରୁ ଅଲଗା ହେଇଛନ୍ତି, ଜଗତରୁ ଡକା ଯାଇଛନ୍ତି, ସେମାନଙ୍କୁ ମଣ୍ଡଳୀ ବୋଲି କୁହାଯାଏ। ସମସ୍ତଙ୍କୁ ମଣ୍ଡଳୀ ବୋଲି କୁହାଯାଏ। ଏ ଦିନମାନଙ୍କରେ ଆମେ ସମସ୍ତଙ୍କୁ ମଣ୍ଡଳୀ ବୋଲି କହିବା ଦ୍ୱାରା ଆମେ ବହୁତ ଭ୍ରାନ୍ତିରେ ପଡିଥାଉଛୁ। ମଣ୍ଡଳୀ ମାନେ ସେଇଟା ଯୋଉଟା କି ଜଗତରୁ ବାହାରି ଆସିଛି, ଜଗତକୁ ପରିତ୍ୟାଗ କରି, ଜଗତର ସମସ୍ତ ବିଷୟକୁ ପରିତ୍ୟାଗ କରି ଯିଏ ବାହାରି ଆସିଛି ସେ ମଣ୍ଡଳୀ। ଆମମାନଙ୍କର ଯେବେ ମଣ୍ଡଳୀ ପ୍ରତିଷ୍ଠା ହୁଏ, ସେ ସମୟରେ ଆମେ ଗୋଟେ ଗେଷ୍ଟକୁ ଡାକିଥାଉ, ଯେଉଁମାନେ କିଛି ସାହାଯ୍ୟ କରୁଛନ୍ତି ସେମାନଙ୍କୁ ଡାକିଥାଉ, ଗୋଟେ ଭଲ ବକ୍ତାଙ୍କୁ ଡାକିଥାଉ, ଗୋଟେ ଭଲ ଭୋଜି ତିଆରି କରିଥାଉ। କିନ୍ତୁ ବାସ୍ତବରେ ଏ ମଣ୍ଡଳୀ ଗୃହ ଯୋଉ ନିର୍ମାଣ ହେଲା, ତାର ଉଦ୍ଦେଶ୍ୟ କଣ ଆମେ ଜାଣିନଥାଉ। ମଣ୍ଡଳୀ କାହିଁକି? ପ୍ରଭୁ କହିଥିଲେ କଣ? ଆମ୍ଭର ଗୃହ ପ୍ରାର୍ଥନାର ଗୃହ ବୋଲି ଖ୍ୟାତ ହବ। ଆଜି ଦେଖନ୍ତୁ, ଆପଣଙ୍କର ଗୃହ, ଆପଣଙ୍କ ପ୍ରାର୍ଥନା ଗୃହ କଣ ପ୍ରାର୍ଥନାର ଗୃହ ଅଟେ? ଆପଣଙ୍କ ଚର୍ଚ୍ଚରେ ପ୍ରାର୍ଥନାକୁ ପ୍ରାୟୋରିଟି ଦିଆଯାଏ କି? ମଣ୍ଡଳୀର ପରିଭାଷା ଛୋଟ ଭାବରେ ଦିଆଯାଇପାରେ, "No sinners inside, no saints outside." ଏଇଟା ହଉଛି ମଣ୍ଡଳୀର ସଂଜ୍ଞା। No sinners inside, no saints outside. ମାନେ ମଣ୍ଡଳୀ ମଧ୍ୟରେ ରକ୍ଷା ପ୍ରାପ୍ତ ହେଇନଥିବା ଲୋକ ରହିବେ ନାହିଁ ଆଉ ମଣ୍ଡଳୀ ବାହାରେ ସାଧୁମାନେ ରହିବେ ନାହିଁ। କିନ୍ତୁ ଆମ ମାନଙ୍କ ମଣ୍ଡଳୀ ମଧ୍ୟରେ ପରିବର୍ତ୍ତିତ ହୋଇନଥିବା ଅନେକ ଲୋକଙ୍କୁ ଆମେ ଦେଖିଥାଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ କଥା ବୁଝିବା ପାଇଁ, ମଣ୍ଡଳୀ ମାନେ କଣ। ଆଜି ମୁଁ ଆପଣମାନଙ୍କୁ ଅଳ୍ପ କ୍ଷେତ୍ରରେ କହିବା ପାଇଁ ଚାହେଁ ଯେ ଗୋଟେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ କେମିତି ଥାଏ, ମଣ୍ଡଳୀର କେମିତି ରହିବା ଦରକାର। ମଣ୍ଡଳୀ ପ୍ରତିଷ୍ଠା ଦିନ ସାଧୁ ପିତର ଗୋଟେ କଥା କହିଥିଲେ, ଦେଖିବେ ଦୟାକରି ପ୍ରେରିତ ତାର 2 ପର୍ବ ତାର 40 ପଦ। ପ୍ରେରିତ 2 ପର୍ବ 40।
ପୁଣି ଅନ୍ୟାନ୍ୟ ଅନେକ କଥା ଦ୍ୱାରା ସେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ସେମାନଙ୍କୁ ଉପଦେଶ ଦେଇ କହିଲେ, ଏହି କୁଟିଳ ବଂଶଠାରୁ ଆପଣମାନେ ରକ୍ଷାପ୍ରାପ୍ତ ହେଉନ୍ତୁ।
କଣ ଲେଖା ଯେ କୁଟିଳ ବଂଶ ଠାରୁ ଆପଣମାନେ ରକ୍ଷା ପ୍ରାପ୍ତ ହୁଅନ୍ତୁ। କୁଟିଳ ବଂଶ ଠାରୁ କୁହାଯାଉଛି। ମଣ୍ଡଳୀ ମାନେ କଣ? ଏ ଜଗତର ଲୋକମାନଙ୍କ ଠାରୁ ପୃଥକ ହେବା ଦରକାର। ଆଜି ଆମେ କଣ ଜଗତ ସହିତ ଓତପ୍ରୋତ ଭାବରେ ଜଡିତ ହେଇକି ଆମେ ଆପଣଙ୍କୁ ମଣ୍ଡଳୀ ବୋଲି କହୁଛୁ। ମାନେ ଆମ ସୋମବାର ଶନିବାର ଜଗତରେ ରହୁଛୁ, କେବଳ ରବିବାର ଦିନ କିଛି ଘଣ୍ଟା ଆମେ ଚର୍ଚ୍ଚରେ ଦେଖାଯାଉଛୁ। ଆଉ ଅନେକ ତ ପ୍ରତି ରବିବାର ଆସନ୍ତି ନାହିଁ, ସେମାନେ ମାସରେ ଥରେ ଆସନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ତେବେ ମଣ୍ଡଳୀ କଣ ଅଟେ? ଗୋଟେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ କେମିତି ହେବା ଦରକାର? ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ମଣ୍ଡଳୀର ଜନ୍ମ କେମିତି ହେଲା।
ଆଦ୍ୟ ମଣ୍ଡଳୀର ଜନ୍ମ କେମିତି ହେଲା? ଯଦି ଆପଣ ଦେଖିବେ ପ୍ରେରିତ 1 ପର୍ବ ତାର 4 ପଦ।
ଥରେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ, ତୁମ୍ଭେମାନେ ଯିରୂଶାଲମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋ ଠାରୁ ଶୁଣିଅଛ, ସେଥିର ଅପେକ୍ଷାରେ ରହିଥାଅ।
ତ ସେମାନେ କଣ କଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମ ଅପେକ୍ଷାରେ ରହିଥାଅ। କଣ ଅପେକ୍ଷାରେ ରହିଥାଅ? ଯୋଉ ପ୍ରତିଜ୍ଞାତ ବିଷୟ, ପ୍ରତିଜ୍ଞାତ ଆତ୍ମା, ତାଙ୍କର ଅପେକ୍ଷାରେ ରହିଥାଅ। ଆଉ ସେମାନେ ଅପେକ୍ଷାରେ କେମିତି ରହିଲେ? ଆପଣ ଦେଖିପାରିବେ ତାର 14 ପଦରେ, 14 ଆଉ 15 ପଦ।
ଏମାନେ ସମସ୍ତେ ସ୍ତ୍ରୀ ଲୋକମାନଙ୍କ ସହିତ ଏବଂ ଯୀଶୁଙ୍କ ମାତା ମରିୟମ ଓ ତାହାଙ୍କ ଭାଇମାନଙ୍କ ସହିତ ଏକଚିତ୍ତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ। ସେହି ସମୟରେ ପିତର ଭାଇମାନଙ୍କ ମଧ୍ୟରେ ଠିଆ ହୋଇ କହିଲେ, ସେତେବେଳେ ପ୍ରାୟ 120 ଜଣ ଏକତ୍ର ଥିଲେ।
ବାସ୍, ଏଇଠି ଆମେ ଦେଖୁଛୁ କଣ? ଅପେକ୍ଷାରେ ଥିଲେ। କେତେ ଜଣ ଥିଲେ? 120 ଜଣ ଥିଲେ। ଆଉ କେମିତି ଅପେକ୍ଷାରେ ଥିଲେ? ପ୍ରାର୍ଥନାର ଅପେକ୍ଷାରେ ଥିଲେ। ତ ଆଦ୍ୟ ମଣ୍ଡଳୀର ଆରମ୍ଭ କେମିତି ହଉଛି? ପ୍ରାର୍ଥନାରେ ହଉଛି। ପ୍ରେୟର। ମଣ୍ଡଳୀର ଜନ୍ମ ହୁଏ ପ୍ରାର୍ଥନାରେ, ମଣ୍ଡଳୀ ପରିଚାଳିତ ହୁଏ ପ୍ରାର୍ଥନାରେ, ମଣ୍ଡଳୀ ବୃଦ୍ଧି ପାଏ ପ୍ରାର୍ଥନାରେ, ଆଉ ମଣ୍ଡଳୀ ଉଠାଇ ନିଆଯାଏ ପ୍ରାର୍ଥନାରେ। ଏଇଟା ଜାଣିଥାନ୍ତୁ, ପ୍ରାର୍ଥନାରେ ହିଁ ମଣ୍ଡଳୀ ଜନ୍ମ ହୁଏ। ଆପଣ ଅନେକ ଗ୍ରାମ୍ୟ ମଣ୍ଡଳୀ ଦେଖିବେ, ଏମିତି ଆରମ୍ଭ ହେଇନାହିଁ। କେହି ପ୍ରାର୍ଥନା କରିଛନ୍ତି, ପ୍ରଭୁ ଏଇ ଗାଁରେ ଗୋଟେ ମଣ୍ଡଳୀ ହଉ। ତାପରେ ପ୍ରଭୁଙ୍କ ଦାସ ଆସିଛନ୍ତି, ତାପରେ ସେ ଆସି ପ୍ରାର୍ଥନା କରିଛନ୍ତି, ପରେ ବିଶ୍ୱାସ ମାନେ ଜଡ଼ିତ ହେଇଛନ୍ତି, ସେମାନେ ପ୍ରାର୍ଥନା କରିଛନ୍ତି, ଆଉ ମଣ୍ଡଳୀ ବଢିଛି। କିନ୍ତୁ ଆଜିର ସମୟରେ ଦେଖିବେ, ଗୋଟେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ କେମିତି ମଣ୍ଡଳୀ? ପ୍ରେଇଂ ଚର୍ଚ୍ଚ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ହଉଛି ପ୍ରାର୍ଥନାଶୀଳ ମଣ୍ଡଳୀ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ପ୍ରଥମ ଚର୍ଚ୍ଚ। ସେଇଠି ପ୍ରାର୍ଥନାରେ ଜନ୍ମ ହୁଏ ଚର୍ଚ୍ଚ। କିନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ସମୟ ଆମ ମଣ୍ଡଳୀ ଗୁଡ଼ିକରେ ପ୍ରାର୍ଥନା ପ୍ରାୟ ମିସିଂ। ଆମେ ପ୍ରାର୍ଥନାକୁ ପ୍ରାୟୋରିଟି ଦଉନାହୁଁ। ଆଉ ସବୁଠାରୁ ମୂଳ କଥା କଣ? ପ୍ରାର୍ଥନା କରିବା ପାଇଁ ଆମେ କିଛି ଲୋକଙ୍କୁ ଭଡା ରଖିଦେଇଛୁ। ଭଡା ରଖିଲା ଭଳିଆ କିଛି ପ୍ରେୟର ଗ୍ରୁପ୍ସ ଅଛନ୍ତି, କିଛି ପ୍ରେୟର ଟାୱାର ଅଛନ୍ତି। ଆମେ ସେମାନଙ୍କୁ ସାଙ୍ଗେ ସାଙ୍ଗେ ପ୍ରାର୍ଥନା ପଏଣ୍ଟ ପଠେଇ ଦଉଛୁ ଆଉ କହୁଛୁ, ଆଜ୍ଞା, ଆପଣ ଆମ ପାଇଁ ପ୍ରାର୍ଥନା କରନ୍ତୁ। ଆପଣ କଣ କରିବେ? ଆମେ ସେମାନେ କହୁଛନ୍ତି, ଆମେ ପ୍ରାର୍ଥନା କରୁଛୁ, ଆମ ପଠାଅ। ଏହା ବିବ୍ଲିକାଲ ନୁହେଁ ମୋର ପ୍ରିୟ। ବାଇବଲରେ ସେମିତି ବିଷୟ ଆପଣ ଦେଖିପାରିବେନି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ସେମାନେ ପ୍ରାର୍ଥନା କଲେ, ବିଶ୍ୱାସୀ ମାନେ ପ୍ରାର୍ଥନା କଲେ। ଆପଣମାନେ, ମୁଁ ଏଇଟା କହିବା ସମୟରେ ମୋର ମନେ ଆସିଛି, କହିବା ପାଇଁ ଚାହେଁ, ଆମେ ଯୋଉ ପ୍ରେୟର ୱାରିୟର୍ସ ମାନଙ୍କୁ ରଖିଛୁ, ପ୍ରାର୍ଥନା ଯୋଦ୍ଧା ମାନଙ୍କୁ ରଖିଛୁ, ଏଇ କଥା ଆପଣ ମାଇଣ୍ଡରେ ନ ଆସୁ ଯେ ପରେ ଏମାନେ ମଧ୍ୟ କାଲେ ସେମିତି ପ୍ଲାନ୍ କରିବେ କି ନାଇଁ। ଆପଣ ନିଶ୍ଚିତ ହୋଇକି ଆପଣ ପ୍ରେୟର ରିକ୍ୱେଷ୍ଟ ପଠାନ୍ତୁ, ପ୍ରାର୍ଥନା ଜଡ଼ିତ ହୁଅନ୍ତୁ। କାହିଁକି? ଆମେ ସମସ୍ତେ ମିଳିତ ଭାବରେ ଗୋଟେ ପ୍ରାର୍ଥନାରେ ବଢିବା ପାଇଁ ପ୍ରାର୍ଥନା ଯୋଦ୍ଧା ମାନଙ୍କୁ ଆମେ ଏକତ୍ର କରିଛୁ। କିଛି ଭାଇ ଭଉଣୀ ମାନେ ସେମାନେ ସ୍ୱେଚ୍ଛାକୃତ ଭାବରେ ସେମାନେ ଗୋଟେ ଗୋଟେ ଘଣ୍ଟା କହିବା ପାଇଁ କହିଛନ୍ତି। ହୁଏତ ଆପଣଙ୍କ ଦ୍ଵାରା ଗୋଟେ ଘଣ୍ଟା ହିଁ ନପାରେ, ଆପଣ ଲେଖନ୍ତୁ, ମୁଁ ଅଧଘଣ୍ଟା କରିବି। ହୁଏତ ଆପଣ ଅଧଘଣ୍ଟା କରିପାରୁନାହାନ୍ତି, 15 ମିନିଟ କରିପାରିବେ, ଆପଣ ଲେଖନ୍ତୁ 15 ମିନିଟ। ମୁଁ କହିବା ପାଇଁ ଚାହେଁ, ୟା ଦ୍ୱାରା ଆମ ଭିତରେ ଗୋଟେ ପ୍ରେଇଂ ସ୍ପିରିଟ ବଢିବ। ଆମର ସମସ୍ୟା କଣ ପ୍ରିୟ ଭାଇ ଭଉଣୀ ମାନେ? ଆମ ସମସ୍ୟା ହଉଛି ଆମେ ସବୁ କରୁଛୁ ପ୍ରାର୍ଥନା ବିନା। We have learned to do everything without prayer. ଆମେ ପ୍ରାର୍ଥନା ବିନା ସବୁ କରିବା ପାଇଁ ଶିଖି ଯାଇଛୁ। ଆମେ ପ୍ରାର୍ଥନା ନ କରିକି ପ୍ରଚାର କରିପାରୁଛୁ, ପ୍ରାର୍ଥନା ନ କରିକି ପରିବାର ଚଳେଇ ପାରୁଛୁ, ପ୍ରାର୍ଥନା ନ କରିକି ମିନିଷ୍ଟ୍ରି କରିପାରୁଛୁ, ପ୍ରାର୍ଥନା ନ କରି ସ୍ୱାମୀ ସ୍ତ୍ରୀ ଏକାଠି ରହିପାରୁଛୁ, ପ୍ରାର୍ଥନା ନ କରି ବିଜନେସ କରିପାରୁଛୁ, ପ୍ରାର୍ଥନା ନ କରି ସବୁ କରିପାରୁଛୁ। ଏଇଟା ହଉଛି ଆମର ଆତ୍ମିକ ବିପର୍ଯ୍ୟୟର ମୂଳ କାରଣ ଅଟେ। ଆମର ଚର୍ଚ୍ଚରେ, ଆମର ମଣ୍ଡଳୀରେ, ଆମର ବ୍ୟକ୍ତିଗତ ଜୀବନରେ ପ୍ରେୟରଟା ମିସିଂ ଅଛି।
ଦେଖନ୍ତୁ, ଅନେକ ଥର ପ୍ରାର୍ଥନା ସଭା ହୁଏ, କିନ୍ତୁ ପ୍ରାର୍ଥନା କମ ହୁଏ, ସଭା ଅଧିକ ହୁଏ। ଏମାନେ କେମିତି ଅପେକ୍ଷା କରୁଛନ୍ତି? ଉପବାସ ସହିତ 10 ଦିନ ଉପର କୋଠରୀରେ। ଉପର କୋଠରୀ ମାନେ କଣ? ଆପର ରୁମ୍। ଆଜିର ଖ୍ରୀଷ୍ଟିଆନକୁ ଆପଣ ଆପର ରୁମରେ ଦେଖିବେ ନାହିଁ, ସପର ରୁମରେ ଦେଖିବେ। ଆମେ ଖ୍ରୀଷ୍ଟିଆନ ମାନେ ଆପର ରୁମରେ ନୁହେଁ। We are not upper room Christian, we are supper room Christian. ଆମେ ଯୋଉଠି ଖାଦ୍ୟ ହବ। ଆଜିକାଲି ମିଟିଂ ମାନେ ଖାଇବା ବ୍ୟବସ୍ଥା। ପଚାରନ୍ତି, କଣ ବ୍ୟବସ୍ଥା କରୁଛ, କୋଉ କ୍ୟାଟରିଂ କୁ କହିଛ? ତାକୁ କହିବ ତେଲ ଟିକେ କମ ପକେଇବ, ସେଇଠି ଭଲ ପିସ୍ ଗୁଡାକ ମିଳେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ପ୍ରାର୍ଥନା କରିବାକୁ ଆସୁଛନ୍ତି ନା ଭୋଜି ଖାଇବାକୁ ଆସୁଛନ୍ତି? ଆଜିକାଲି ସେଇଟା ହୁଏ। ଆପଣ ଏକ୍ସପିରିଏନ୍ସ ନାହିଁ, ମଣ୍ଡଳୀ ସେ ଏକ୍ସପିରିଏନ୍ସ ହରେଇ ବସିଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ହଉଛି ପ୍ରାର୍ଥନାଶୀଳ ମଣ୍ଡଳୀ ଅଟେ। ଆଜି ଯଦି ଆପଣଙ୍କ ମଣ୍ଡଳୀରେ ପ୍ରାର୍ଥନା ଶୂନ୍ୟତା ଦେଖାଯାଇଛି, ପ୍ରାର୍ଥନା ଶୂନ୍ୟ ପାଳକ ଦେଖୁଛନ୍ତି, ପ୍ରାର୍ଥନା ଶୂନ୍ୟ ପ୍ରଚାରକ ଦେଖୁଛନ୍ତି, ପ୍ରାର୍ଥନା ଶୂନ୍ୟ ଲିଡର୍ସ ମାନଙ୍କୁ ଦେଖୁଛନ୍ତି, ତା ବିପର୍ଯ୍ୟୟର ଆରମ୍ଭ ସେଟା। ଆଜି ସମୟରେ ପ୍ରେୟର ଦେଖାଯାଏନି, ପଲିଟିକ୍ସ ଦେଖାଯାଏ। ଚର୍ଚ୍ଚରେ ପ୍ରଫେଟ ମାନେ ରହିବା ଦରକାର। ପ୍ରଫେଟ ମାନେ ନାହାନ୍ତି, ପପେଟ ମାନେ ଅଛନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରାର୍ଥନାଶୀଳ ମଣ୍ଡଳୀ ହଉଛି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ। ଆପଣ ଯଦି ଦେଖିବେ, ମୁଁ କେତୋଟି କଥା ପଦ କହିବା ପାଇଁ ଚାହେଁ ପ୍ରାର୍ଥନା ବିଷୟ। ଦେଖିବେ, ଏ ପୁସ୍ତକରେ, ଏଟାକୁ ଆପଣ ପ୍ରେୟର ଗାଇଡ ବୋଲି ବି କହିପାରିବେ। ପ୍ରେରିତ ପୁସ୍ତକକୁ ଆପଣ ପ୍ରେୟର ଗାଇଡ ବୋଲି କହିପାରିବେ, ବୁକ୍ ଅଫ ପାୱାର ବୋଲି ବି କହିପାରିବେ। ଏଠି ଆଶ୍ଚର୍ଯ୍ୟ କର୍ମ ଗୁଡା କେମିତି ହଉଛି ଲେଖାଯାଉଛି, ଏମାନେ କେମିତି ପ୍ରାର୍ଥନା କଲେ ସେଟା ବି ଲେଖାଯାଉଛି। ମୁଁ ଆପଣଙ୍କୁ ଅନୁରୋଧ କରିବି, ଦୟାକରି ଆପଣ ଥରେ ଏ ପ୍ରେରିତ ପୁସ୍ତକକୁ ଘରେ ବସିକି ପଢନ୍ତୁ, ଏକାଥରକୁ ବସି ପଢି ଦିଅନ୍ତୁ, ଜାଣିପାରିବେ ଯେ ଏଟା କଣ ପ୍ରେରିତ ମାନଙ୍କ କ୍ରିୟାର ବିବରଣୀ। ସରିଯାଏନା, ଏଟା କ୍ରିୟା ଚାଲିଛି ସେଇଟା। ଆଦ୍ୟ ମଣ୍ଡଳୀର ଏକ୍ସପିରିଏନ୍ସ ଆମେ ପୁଣି ଫେରି ଆସିଛୁ। ଏବେ ଆମ ଘରେ ପ୍ରାର୍ଥନା ଚାଲିଛି, ଗୃହସ୍ଥିତ ମଣ୍ଡଳୀ। ଯେତେବେଳେ ଲକଡାଉନ ଆରମ୍ଭ ହେଲା, ସେଇ ସମୟରେ ମୋର ୟୁଟ୍ୟୁବରେ ଗୋଟେ ମେସେଜ ମୁଁ ଛାଡିଥିଲି, ଗୃହସ୍ଥିତ ମଣ୍ଡଳୀ। ଗୃହସ୍ଥିତ ମଣ୍ଡଳୀର ସୁଫଳ କଣ ଥାଏ, ଗୃହସ୍ଥିତ ମଣ୍ଡଳୀ ଲୋକମାନେ କେମିତି ବଢନ୍ତି, କେମିତି ବଳିଷ୍ଠ ହୁଅନ୍ତି, ସେଟା ଆମ ମଣ୍ଡଳୀରେ ଦେଖାଯାଏ ନାହିଁ। ସେଟା ହୁଏତ ପରମେଶ୍ୱର ଶେଷ କାଳରେ ପୁଣି ଥରେ ସେ ଆଦ୍ୟ ମଣ୍ଡଳୀର ଅନୁଭୂତି ମଧ୍ୟ ଆମକୁ ନେବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ହଉଛି ପ୍ରାର୍ଥନାଶୀଳ ମଣ୍ଡଳୀ, ପ୍ରେଇଂ ଚର୍ଚ୍ଚ। ପ୍ରେରିତ 2 ପର୍ବ ତାର 42 ପଦ ଦେଖିବେ। 2 ପର୍ବ ତାର 42, Acts chapter 2 verse 42.
ସେମାନେ ପ୍ରେରିତମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ।
ସେମାନେ କେମିତି ରହିଲେ? ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ। ଆଜି ଆମ ମଣ୍ଡଳୀ ମିସିଂ, ପ୍ରାର୍ଥନା କରିବାରେ ନିବିଷ୍ଟ। ପବିତ୍ର ଆତ୍ମା ସେମାନଙ୍କୁ, ଆମେ ଆରମ୍ଭରୁ କହିଛୁ, ପବିତ୍ର ଆତ୍ମା ସେମାନଙ୍କୁ ଦିଆଯାଏ ଯେଉଁମାନେ ପ୍ରାର୍ଥନାକାରୀ ମାନେ, ଯେଉଁମାନେ ଅପେକ୍ଷାରେ ରୁହନ୍ତି। ମୁଁ ଆପଣମାନେ କହିବା ପାଇଁ ଯେ ଦିନ ମାନଙ୍କରେ ଆଣ୍ଠୁରେ ରୁହନ୍ତୁ, ପ୍ରାର୍ଥନାରେ ରୁହନ୍ତୁ, ଅପେକ୍ଷାରେ ରୁହନ୍ତୁ। ପରମେଶ୍ୱର ଆପଣଙ୍କ ଆତ୍ମିକ ଦାନ ବରଦାନରେ ପରିପୂର୍ଣ୍ଣ କରିବେ। ଆପଣଙ୍କ ଜୀବନ ପାଇଁ, ଆପଣଙ୍କ ସେବା କାର୍ଯ୍ୟ ପାଇଁ, ଆପଣଙ୍କ ପରିବାର ପାଇଁ ଯାହା ଦରକାର, ସେ ପ୍ରକାର ଆତ୍ମିକ ଦାନ ଦେଇ ପରମେଶ୍ୱର ଆପଣମାନଙ୍କୁ ବଢେଇ ନେବେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏମାନଙ୍କର ପ୍ରାର୍ଥନା କରିବାରେ ନିବିଷ୍ଟ ଚିତ୍ତ ହୋଇ ରହିଲେ। ପ୍ରେରିତ 7 ପର୍ବ ତାର 59 ଦେଖନ୍ତୁ, Acts chapter 7 verse 59.
ଯେତେବେଳେ ସେମାନେ ସ୍ତିଫାନଙ୍କୁ ପଥର ଫୋପାଡ଼ି ମାରୁଥିଲେ, ସେତେବେଳେ ସେ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ ଯୀଶୁ, ମୋର ଆତ୍ମା ଗ୍ରହଣ କର।
ଦେଖନ୍ତୁ, ସ୍ତିଫାନଙ୍କ କଥା ଦେଖନ୍ତୁ। ଲୋକମାନେ ତାଙ୍କୁ ପଥର ଫୋପାଡ଼ି ମାରୁଛନ୍ତି, ସେଇ ସମୟରେ ସେ ଆଣ୍ଠୋଇ ପଡି କଣ କରୁଛନ୍ତି? ପ୍ରାର୍ଥନାରେ ଲାଗି ରହିଛନ୍ତି। ଲୋକମାନେ ଦାନ୍ତ କଡ଼ମ ଉପର ପଦ ଗୁଡା ପଢିବେ, ଲୋକମାନେ ପୁରା ପାଗଳ ଭଳିଆ ତାଙ୍କ ଉପରେ ମାରି ବସୁଛନ୍ତି, ତାଙ୍କୁ ମାରିବା ପାଇଁ ପଥର ଉଠାଉଛନ୍ତି। ସେଇ ସମୟରେ ସ୍ତିଫାନ ଆଣ୍ଠୋଇ ପଡି ପ୍ରାର୍ଥନା କରୁଛନ୍ତି। ପ୍ରାର୍ଥନା, ଏଠି ବି ଆପଣ ପ୍ରାର୍ଥନା ଦେଖିବେ। ତାପରେ ଦେଖିବେ 10 ପର୍ବ 2 ପଦ, ପ୍ରେରିତ 10:2, 10:2, Acts chapter 10 verse 2.
ସେ ଜଣେ ଆଉ ସପରିବାରରେ ଈଶ୍ୱରଙ୍କୁ ଭୟ କରୁଥିଲେ। ସେ ଲୋକମାନଙ୍କୁ ବହୁତ ଦାନ ଦେଉଥିଲେ ଆଉ ସର୍ବଦା ଈଶ୍ୱରଙ୍କ ଛାମୁରେ ପ୍ରାର୍ଥନା କରୁଥିଲେ।
ଲେଖନ୍ତୁ, ଏଇଟା କଣ ଲେଖାଯାଉଛି?
କରୁଥିଲେ। କର୍ଣ୍ଣେଲିୟ କିଏ? ଜଣେ ଶତ ସେନାପତି, ଗୋଟେ ଆର୍ମିର ଚିଫ। ସିଏ ପ୍ରାର୍ଥନା ଲାଗି ରହିଛନ୍ତି। ପବିତ୍ର ଆତ୍ମା ଆସିଲେ ମଣ୍ଡଳୀର ବିଶ୍ୱାସୀ ମାନେ, ମଣ୍ଡଳୀର କାର୍ଯ୍ୟକାରୀ ମାନେ, ମଣ୍ଡଳୀର ସମସ୍ତ ନେତୃବର୍ଗ, ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସର ସମସ୍ତେ ପ୍ରାର୍ଥନା ଲାଗି ରୁହନ୍ତି ମୋର ପ୍ରିୟମାନେ। ସେଇଥିପାଇଁ ସେମାନଙ୍କୁ କୁହାଯାଉଛି ଜଗତକୁ ଓଲଟ ପାଲଟ କରିବା ଲୋକ ବୋଲି ଏମାନଙ୍କୁ ନାଁ ଦେଇଥିଲେ। ସେମାନେ ଜଗତକୁ ଓଲଟ ପାଲଟ କରୁଥିଲେ, କିନ୍ତୁ ଆଜି ଆମକୁ ଜଗତ ଓଲଟ ପାଲଟ କରିଦଉଛି। ଯେଉଁମାନେ ପ୍ରାର୍ଥନାରେ ରୁହନ୍ତି, ପବିତ୍ର ଆତ୍ମା ଯେଉଁମାନେ ସହିତ ରୁହନ୍ତି, ସେମାନେ ଜଗତକୁ ଓଲଟ ପାଲଟ କରନ୍ତି। କିନ୍ତୁ ଯେଉଁମାନଙ୍କ ଜୀବନରେ ପବିତ୍ର ଆତ୍ମା ନଥାନ୍ତି, ଜଗତ ସେମାନଙ୍କୁ ଓଲଟ ପାଲଟ କରିଥାଏ। ପ୍ରାର୍ଥନା ଲାଗି ରହିଲେ। ତାପରେ ଦେଖିବେ ଆପଣ 4 ପଦ ପଢନ୍ତୁ।
ସେଥିରେ ସେ ତାଙ୍କ ପ୍ରତି ଏକ ଦୃଷ୍ଟିରେ ଚାହିଁ ଭୀତ ହୋଇ କହିଲେ, ହେ ପ୍ରଭୁ, କଣ? ସେ ତାଙ୍କୁ କହିଲେ, ତୁମ୍ଭର ପ୍ରାର୍ଥନା ଓ ଦାନ ସବୁ ସ୍ମରଣାର୍ଥକ ବଳି ସ୍ୱରୂପେ ଉର୍ଦ୍ଧ୍ୱରେ ଈଶ୍ୱରଙ୍କ ଛାମୁରେ ଉଠିଅଛି।
କଣ କଣ ଉଠି ଅଛି? ଖାଲି ପ୍ରାର୍ଥନା ଉଠି ଅଛି ତାହା ନୁହେଁ। ଆମେ ଖାଲି କହୁଛୁ, ପ୍ରଭୁ ମୋର ପ୍ରାର୍ଥନାର ରୋଳ ଉଠୁ, ପ୍ରାର୍ଥନା ଉଠୁ, ଦାନ କୁଆଡେ ଯାଉ। ଲେଖାଯାଉଛି କଣ? କର୍ଣ୍ଣେଲିୟ ଖାଲି ପ୍ରାର୍ଥନା କରୁନଥିଲେ, ଦାନ ବି ଦଉଥିଲେ। ଆମର କଣ? ଯେଉଁମାନେ ପ୍ରାର୍ଥନା କରନ୍ତି ସେମାନେ ଦାନ ଦିଅନ୍ତି ନାହିଁ, ଆଉ ଯେଉଁମାନେ ଦାନ ଦିଅନ୍ତି ସେମାନେ ପ୍ରାର୍ଥନା କରନ୍ତି ନାହିଁ। ଏଇଟା ଆମର ପ୍ରୋବ୍ଲେମ ଏଠି। ଅନେକ ଲୋକ ଦାନ ଦେବା ପାଇଁ ଇଚ୍ଛା କରନ୍ତି, ପ୍ରାର୍ଥନା କରନ୍ତି ନାହିଁ। ଆଉ ଅନେକ ପ୍ରାର୍ଥନା କରନ୍ତି କିନ୍ତୁ ଦାନ ଦିଅନ୍ତି ନାହିଁ। କିନ୍ତୁ ଏଇଠି ଆମେ ଦେଖୁଛୁ ବ୍ୟୁଟି କଣ କର୍ଣ୍ଣେଲିୟଙ୍କ ଜୀବନରେ। ଏ ଦିଟା କରୁଥିଲେ, ଆଉ ଏ ଦିଟା ଯାକ ପରମେଶ୍ୱରଙ୍କ ନିକଟରେ ଉଠୁଛି। ପ୍ରଭୁଙ୍କ ଦୃଷ୍ଟିରେ ଗୋଟେ ସ୍ମରଣାର୍ଥକ ବଳି ରୂପେ ଗ୍ରହଣ କରାଯାଉଛି। ପ୍ରିୟମାନେ, ଯେଉଁମାନେ ଖାଲି ପ୍ରାର୍ଥନା କରୁଛନ୍ତି, ମୁଁ ସେମାନଙ୍କୁ ଦାନ ଦେବା ପାଇଁ ଏନକରେଜ କରେ। ଯେଉଁମାନେ ଖାଲି ଦାନ ଦଉଛନ୍ତି, ମୁଁ ସେମାନଙ୍କୁ ପ୍ରାର୍ଥନା କରିବା ପାଇଁ ଏନକରେଜ କରେ। ଏଇ ଦିନମାନଙ୍କ ପ୍ରାର୍ଥନା, ଆଦ୍ୟ ମଣ୍ଡଳୀରେ ପ୍ରାର୍ଥନା ଥିଲା। ଦେଖିବେ ଆପଣମାନେ ପ୍ରେରିତ 12 ପର୍ବ ତାର 12 ଆଉ 13 ପଦ, Acts chapter 12 verse 12 and 13।
ସେ ଏହି କଥା ଆଲୋଚନା କରି ମାର୍କ ଉପନାମ ପ୍ରାପ୍ତ ଯୋହନଙ୍କ ମାତା ମରିୟମଙ୍କ ଗୃହକୁ ଆସିଲେ। ସେହି ସ୍ଥାନରେ ଅନେକ ଏକତ୍ରିତ ହୋଇ ପ୍ରାର୍ଥନା କରୁଥିଲେ। ସେ ବାହାର ଦ୍ୱାରରେ
ଏଇଠି ବି ଦେଖନ୍ତୁ। ଏଇଠି ବି ଦେଖୁଛୁ ପ୍ରାର୍ଥନା କରୁଥିଲେ। ମାନେ ଆଦ୍ୟ ମଣ୍ଡଳୀର ପ୍ରଥମ ବିଷୟ ଦେଖିବେ, ପ୍ରାର୍ଥନା କରୁଥିଲେ ସେମାନେ। ମାନେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ହଉଛି ପ୍ରାର୍ଥନାଶୀଳ ମଣ୍ଡଳୀ। ମୁଁ ଆଜି ପଚାରିବା ପାଇଁ ଚାହେଁ, ଆପଣଙ୍କର ମଣ୍ଡଳୀ କଣ ପ୍ରାର୍ଥନାଶୀଳ ମଣ୍ଡଳୀ? ଯଦି ଆପଣଙ୍କର ମଣ୍ଡଳୀ ପ୍ରାର୍ଥନାଶୀଳ ମଣ୍ଡଳୀ ନୁହେଁ, ତା ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ନୁହେଁ। କାରଣ ପବିତ୍ର ଆତ୍ମା ଯାହା ଜୀବନରେ ଆସନ୍ତି, ସେମାନେ ପ୍ରାର୍ଥନା ଲାଗି ରୁହନ୍ତି। ଦେଖନ୍ତୁ, ଏମାନେ ରାତି ସମୟରେ ପ୍ରାର୍ଥନାରେ ଅଛନ୍ତି। କେମିତି? କାହିଁକି ଯେ ପିତରଙ୍କୁ ବନ୍ଦୀ ଗୃହରେ ପକାଯାଇଛି, ଆଉ ବିଶ୍ୱାସୀ ମାନେ ସେମାନେ ଆରାମରେ ରହିପାରୁନାହାନ୍ତି। ଆଜି ଆମର ଚତୁଃପାର୍ଶ୍ୱରେ ପ୍ରଭୁଙ୍କ ଦାସମାନଙ୍କ ପ୍ରତି ତାଡ଼ନା ହଉଛି, ନିନ୍ଦା ହଉଛି, ପ୍ରହାରିତ ହଉଛନ୍ତି, ଅନେକ ମାର୍ଟର ହେଇଯାଉଛନ୍ତି। ଆମକୁ ଆମର ନିଦ ପ୍ରିୟ ଲାଗୁଛି। ପ୍ରିୟମାନେ, ଏମାନେ କଣ କରୁଥିଲେ? ସେ ରାତ୍ର କାଳରେ ପ୍ରାର୍ଥନା ଲାଗି ରହିଥିଲେ। ଆଜି ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କର ପ୍ରାର୍ଥନା ପ୍ରଭୁଙ୍କ ଦାସମାନଙ୍କୁ ଆବଶ୍ୟକ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କର ଦାନ ହିଁ ପ୍ରଭୁଙ୍କ ଦାସମାନଙ୍କୁ ଆବଶ୍ୟକ ନାହିଁ। ଆପଣମାନଙ୍କର ଦାନ ଅପେକ୍ଷା ଅଧିକ ଆବଶ୍ୟକ ଅଛି ଆପଣଙ୍କର ପ୍ରାର୍ଥନା। ଆଉ ସେମାନଙ୍କ ପ୍ରାର୍ଥନା ଏ ପ୍ରକାର ଏକ ଆଶ୍ଚର୍ଯ୍ୟ କର୍ମ କରୁଛି ଯେ ରାତ୍ରି କାଳରେ ପରମେଶ୍ୱର ଦୂତ ପଠାଇ ସେଇ ବନ୍ଦୀ ଗୃହରୁ ପିତରଙ୍କୁ ମୁକ୍ତ କରି ଆଣୁଛନ୍ତି। ପିତର କେମିତି ଥିଲେ? ଜଞ୍ଜିରରେ ବନ୍ଧା ଥିଲେ, ସୈନ୍ୟମାନେ ଜଗୁଥିଲେ, ଆଉ ଅନେକ ଦ୍ୱାର ସବୁ ଖୋଲିଲା। ସେ ସବୁ ଦ୍ୱାର ଖୋଲିଲା, ଦୂତ ତାଙ୍କୁ ହାତ ଧରିକରି ଗାଁ ମୁଣ୍ଡରେ ଆଣି ଠିଆ କରିଦେଲେ, ସହରର ମଝିରେ ଆଣି ଠିଆ କରିଦେଲେ। ପ୍ରିୟ ଭାଇ ଭଉଣୀ ମାନେ, ଆଦ୍ୟ ମଣ୍ଡଳୀର ପ୍ରାର୍ଥନା ଦ୍ଵାରା ସାମାନ୍ୟ ଶକ୍ତିର କାର୍ଯ୍ୟ ହେଉଥିଲା। ଏଠି ଆପଣ ପ୍ରାର୍ଥନା ବିଷୟ ଦେଖିବେ। ଆପଣ ଦେଖିବେ 13 ପର୍ବ ତାର 3 ପଦ, ପ୍ରେରିତ 13 ପର୍ବ ତାର 3 ପଦ।
ସେଥିରେ ସେମାନେ ଉପବାସ ଓ ପ୍ରାର୍ଥନା କଲା ଉତ୍ତାରେ ସେମାନଙ୍କ ଉପରେ ହସ୍ତାର୍ପଣ କରି ସେମାନଙ୍କୁ ବିଦାୟ ଦେଲେ।
ଏଠି ଦେଖନ୍ତୁ, ପାଉଲ ଆହୁରି ବର୍ଣ୍ଣବାଙ୍କୁ ସେବା କାର୍ଯ୍ୟ ପାଇଁ ପଠେଇବା ସମୟରେ ମଣ୍ଡଳୀ କଣ କରୁଛି? ଉପବାସ ଆଉ ପ୍ରାର୍ଥନା ସହିତ ମଣ୍ଡଳୀ ତାଙ୍କର ସେବକ ମାନଙ୍କୁ ପଠାଉଛି।
ପ୍ରଭୁଙ୍କ ସେବା ନିମନ୍ତେ ଆଜି ଆମ ମଣ୍ଡଳୀର ଅନେକ ପୁଅ ଝିଅ ମାନେ ବାହାରୁ ନାହାନ୍ତି। ଆଉ ମଣ୍ଡଳୀ କଣ କରୁଛି ପ୍ରିୟ ଭାଇ ଭଉଣୀ ମାନେ? ବର୍ଣ୍ଣ ଆପଣ ଏକ ପଦରୁ ପଢିଲେ ଆପଣ ବୁଝିପାରିବେ, ପଢିବାର ଆବଶ୍ୟକ ନାହିଁ ଯେ ସେମାନେ କଣ କଲେ। ଉପବାସ ପ୍ରାର୍ଥନାର ସହିତ ଏମାନଙ୍କୁ ବିଦାୟ ଦଉଛନ୍ତି। ଏଇଟା ଗୋଟେ ସେଣ୍ଡିଂ ଚର୍ଚ୍ଚ। ମୁଁ ଆପଣଙ୍କୁ ପରେ କହିବି ସେଇ ବିଷୟରେ। ପ୍ରାର୍ଥନାରେ ରହୁନାହାନ୍ତି, ଖାଲି ପ୍ରାର୍ଥନା କରି ସେବକ ମାନଙ୍କୁ ବି ପଠାଉଛନ୍ତି। ମୁଁ ପଚାରିବା ପାଇଁ ଚାହେଁ, ଆପଣଙ୍କ ମଣ୍ଡଳୀରୁ କେତେ ଜଣ ସେବକ ବାହାରିଛନ୍ତି? ଆପଣଙ୍କ ମଣ୍ଡଳୀରୁ କେତେ ଜଣ ପ୍ରଭୁଙ୍କ ସେବା ପାଇଁ ବାହାରିଛନ୍ତି? ଆପଣଙ୍କ ମଣ୍ଡଳୀରୁ ପ୍ରତିବର୍ଷ କେତେ ଜଣ ବାଇବେଲ କଲେଜକୁ ଯାଆନ୍ତି? କେତେ ଜଣ ସୁସମାଚାର ପ୍ରଚାର କରି ବାହାରନ୍ତି? କେତେ ଜଣ ପାଳକ ବାହାରନ୍ତି କି ନାଇଁ? ଆମେ କଣ କରୁଛୁ? ଆମ ପିଲାମାନଙ୍କୁ ଡକ୍ଟର ବନାଇବୁ, ଇଞ୍ଜିନିୟର ବନାଇବୁ, କଲେକ୍ଟର ବନାଇବୁ, ଆଉ କଣ କଣ ବନେଇବୁ, ଆଉ କିଏ ଆସିକି ପ୍ରଭୁଙ୍କ ସେବା କରନ୍ତୁ? ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଦୁଃଖର ବିଷୟ ଅଟେ। ଆମେ ଭାବୁଛୁ କଣ, ଆମେ ସାହାଯ୍ୟ ପଠେଇବୁ, କିନ୍ତୁ ଆମର ପିଲାମାନଙ୍କୁ ପଠେଇବୁନି। ମୋର ବି ସେମିତି ଇଚ୍ଛା ଥିଲା, ମୋର ବି ବହୁତ ବଡ ସ୍ୱପ୍ନ ଥିଲା, ପ୍ରଭୁ ପାଠ ପଢିବି, ଚାକିରି କରିବି, ଅମୁକ କରିବି, ଗରିବ ପ୍ରଚାରକମାନଙ୍କୁ ସାହାଯ୍ୟ କରିବି, ତୁମ ସେବା ପାଇଁ ଦାନ ଦେବି ପ୍ରଭୁ। ଏଇଟା ମୋର ଇଚ୍ଛା ଥିଲା। ପ୍ରଭୁ କହିଲେ, ତୋର ପଇସା ଦରକାର ନାହିଁ, ତୁ ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଆଜି ହୁଏତ ଆପଣଙ୍କ ପୁଅ ଝିଅ ମାନେ ମଧ୍ୟ ପ୍ରଭୁଙ୍କ ସେବା ନିମନ୍ତେ ବାହାରିବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ବାପା ମା କଣ କହୁଛନ୍ତି? ମନା କରୁଛନ୍ତି, ନାଇଁ ନାଇଁ, ପ୍ରଭୁଙ୍କ ସେବା ପାଇଁ ଯିବାକୁ ହବନି, ତୁମ ପାଇଁ ଆମର ଏ ସ୍ୱପ୍ନ ଅଛି। ମୁଁ ଭାବିଥିଲି ତୁ ଡକ୍ଟର ହବୁ, ତୁ ଇଞ୍ଜିନିୟର ହବୁ, ମୁଁ ଭାବିଥିଲି ତୁ ଲେକ୍ଚରର ହବୁ ବୋଲିକରି, ତୁ ପୋଲିସ ଅଫିସର ହବୁ, ଏଇଟା ମୋର ପ୍ରାର୍ଥନା, ସେଇଥିପାଇଁ ମୁଁ ତତେ ସମର୍ପଣ କରିଛି। ପ୍ରିୟ ଭାଇ ଭଉଣୀ ମାନେ, ଆଦ୍ୟ ମଣ୍ଡଳୀର ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହୁଛି, ପ୍ରାର୍ଥନାଶୀଳ ମଣ୍ଡଳୀ ଥିଲା, ପ୍ରାର୍ଥନା ଲାଗି ରହୁଥିଲେ। ଯଦି ଆପଣ ଦେଖିବେ 16 ପର୍ବ 25 ପଦ, Acts chapter 16 verse 25। 16 ତାର 25।
କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶୀଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ।
ଦେଖନ୍ତୁ, ମଧ୍ୟରାତ୍ରରେ, ତା ଆଗ ପଦ ଯଦି ପଢିବେ ଟିକେ ପଢନ୍ତୁ, 24 ପଦ।
ସେ ଏହି ପ୍ରକାର
24 ନାଇଁ, 23 ପଢ, 23 ପଢନ୍ତୁ, 23 ପଢନ୍ତୁ, ହଁ।
ସେମାନେ ସେମାନଙ୍କୁ ବହୁତ ପ୍ରକାର ପ୍ରହାର କରାଇଲା ଉତ୍ତାରେ କାରାଗାରରେ ନିକ୍ଷେପ କରି ସେମାନଙ୍କୁ ସାବଧାନରେ ରକ୍ଷା କରିବା ନିମନ୍ତେ କାରାରକ୍ଷକକୁ ଦୃଢ଼ ଆଜ୍ଞା ଦେଲେ। ସେ ଏହି ପ୍ରକାର ଦୃଢ଼ ଆଜ୍ଞା ପ୍ରାପ୍ତ ହୋଇ ସେମାନଙ୍କୁ ଭିତର କାରାଗାରରେ ନିକ୍ଷେପ କରି ସେମାନଙ୍କ ପାଦରେ ହରିକାଠ ଲଗାଇଦେଲେ। କିନ୍ତୁ ପ୍ରାୟ ମଧ୍ୟରାତ୍ରିରେ ପାଉଲ ଓ ଶୀଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ।
ଏଠି ଦେଖୁଛୁ ମୋର ପ୍ରିୟମାନେ, ଯଦି ଆପଣ ପଢିବେ, ସେମାନଙ୍କର ବସ୍ତ୍ର କାଢି ସେମାନଙ୍କୁ ବେତ୍ରାଘାତ କଲେ, ସେମାନଙ୍କୁ ବହୁତ ପ୍ରହାର କରାଇଲେ, ଆଉ ସେମାନଙ୍କୁ କାରାଗାରରେ ଦୃଢ ରୂପେ ରଖିଲେ, ଆଜ୍ଞା ଦେଇ ରଖିଲେ, ଆଉ ସେମାନଙ୍କୁ କାରାଗାର ଭିତରେ ନିକ୍ଷେପ କଲେ, ଆଉ ପାଦରେ ହରିକାଠ ଦେଇଦେଲେ। ଏସବୁ ଅବସ୍ଥା ଦେଇ ଯିବା ସମୟରେ ସୁଦ୍ଧା ପାଉଲ ଓ ଶିଲା ଈଶ୍ୱରଙ୍କ ଛାମୁରେ ସ୍ତବଗାନ, ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ। କେତେବେଳେ? ମଧ୍ୟରାତ୍ରରେ। ମାନେ ମୁଁ କହିବା ପାଇଁ ଚାହେଁ, ଆଦ୍ୟ ମଣ୍ଡଳୀ ଗୋଟେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀ ଥିଲା। ଆଉ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀର ପ୍ରଥମ ବିଷୟ କଣ? ପ୍ରାର୍ଥନାଶୀଳ ମଣ୍ଡଳୀ। ଆଜି ପ୍ରାର୍ଥନା କରିବା, ପ୍ରଭୁ ଆମର ମଣ୍ଡଳୀ ଗୁଡାକ ଲକଡାଉନରେ ଅଛି, ପ୍ରଭୁ ତାଲା ପଡିଛି, ଯେତେବେଳେ ତାଲା ଖୋଲିବ ଆମେ ସବୁ ପ୍ରାର୍ଥନା ଲାଗି ପଡିବୁ। ସେ ଘରକୁ ଆମେ ଗର୍ବ କରିବା ନାହିଁ, ଆମର ଚର୍ଚ୍ଚଟା ସବୁଠୁ ବଡ, ବହୁତ ଫର୍ଣ୍ଣିଚର ଅଛି, ଏସି ଅଛି, ଆମର ଚର୍ଚ୍ଚ ସବୁଠାରୁ ବଡ ଚର୍ଚ୍ଚ, ଆମର ମ୍ୟୁଜିକ ସିଷ୍ଟମ ବହୁତ ଭଲ ଅଛି, ଆମର ବହୁତ ଦାନ ସଂଗ୍ରହ ଅଛି, ପ୍ରାର୍ଥନା କେତେ ହଉଛି? ପ୍ରିୟ ଭାଇ ଭଉଣୀ ମାନେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀର ପ୍ରଥମ ଚିହ୍ନ ହଉଛି କଣ? ଏଟା ହଉଛି ପ୍ରାର୍ଥନାଶୀଳ ମଣ୍ଡଳୀ, ପ୍ରାର୍ଥନାଶୀଳ ମଣ୍ଡଳୀ। ଆଉ ଦ୍ୱିତୀୟ ଚିହ୍ନ ଦେଖିବେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ମଣ୍ଡଳୀର ଦ୍ୱିତୀୟ ଚିହ୍ନ, ପ୍ରେରିତ 4 ପର୍ବ 29 ପଦ, Acts chapter 4 verse 29।
ଆଉ ପ୍ରତ୍ୟେକ ଜଣକୁ ତାର ଅଭାବ ଅନୁସାରେ ବିତରଣ କରାଯାଉଥିଲା।
ପ୍ରେରିତ 4 ପର୍ବ 29 ପଦରୁ ପଢିକି ଯାଆନ୍ତୁ।
ଆଉ ଏବେ ହେ ପ୍ରଭୁ,
ସେମାନଙ୍କ ତର୍ଜନ ଗର୍ଜନ ପ୍ରତି ଦୃଷ୍ଟିପାତ କର। ପୁଣି ତୁମ୍ଭର ଦାସମାନଙ୍କୁ ପୂର୍ଣ୍ଣ ସାହସ ସହ ତୁମ୍ଭର ବାକ୍ୟ କହିବାକୁ
ତ ଦ୍ୱିତୀୟ ବିଷୟ ହଉଛି ପବିତ୍ର। Okay, thank you. ତ ଦ୍ୱିତୀୟ ବିଷୟ ଆମେ ଦେଖୁଛୁ, ପ୍ରିୟ ଭାଇ ଭଉଣୀ।